ଜୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ୟାରା ପତି। ଆଉ ବହୁତ ଦିନରୁ ଆଜି ବ୍ଲଗ୍ଟା ବନଉଛେ ଯାହାକି, ଆଉ ଆଜି ତ ଆମର କୋଦବେଡ଼ା ନାଟକଟା ଓପନିଂ ଥିଲା, ଆଉ ବହୁତ ସୁନ୍ଦର ଭାବରେ ବି କି ଯାହା ବି ହଉ ସରିଗଲା ଆଜି। ଆଉ କାନ୍ତା କାନ୍ତା ଲାଗଲା, ବହୁତ ୟୁଟ୍ୟୁବର ଭାଇମାନେ ଦାଦାମାନେ ଆସିଥିଲେ। ଆଉ ଚାଲନ୍ ସେମାନକେ ଟିକେ ପଚରାମା ଯେ ଆଜି ନାଟକଟା କାନ୍ତା ଲାଗଲା ଯେ ଟିକେ ଚାଲନ୍। ବହୁତ ୟୁଟ୍ୟୁବର ଦାଦାମାନେ ଆସିଥିଲେ ଆଉ ସେମାନକେ ଟିକେ ପଚରାମା। ଦାଦା ନମସ୍କାର, ଭଲ ଅଛ ତ ଦାଦା?
ନମସ୍କାର ଦା, ଭଲ ଅଛେ ଦାଦା।
ଆଉ ଆଜିର ନାଟକଟା କେନ୍ତା ଲାଗଲା କହନ୍?
ନାଟକ ଆକ୍ଚୁଆଲି ବଢ଼ିଆ ଲାଗଲା, ଆଉ ଯେହେତୁ ପୁରା ସକାଳ ପିଗଲେ ତାର ମାନେ ବେଲ ଉଦିଲା ନା, ଦେଖ ବେଲ ଉଦିଗଲା ନା ନାଇଁ କେ।
ପୁରା ବେଲ ଉଦିଗଲା ନା, 7 ବାଜିଗଲା ନା।
ଆମେ ଆକ୍ଚୁଆଲି ପ୍ଲାନିଂ ଗୋଟେ ପ୍ଲାନିଂ ତ ପଲେଇଗଲା ବେ, ଯେନ୍ ଡେଟ୍ ଥିଲା ପହିଲା ଡେଟ୍ଟା ସେଟାରେ ଆସିଥିଲୁ ଏତିକି ଦୂରକେ। ଆଉ ଆଶା ଥିଲା ଯେନିକେ ନାଟକେ ସୁଟିଂ କରବାର ଆମର ଖୁବ୍ ଇଚ୍ଛା ଥିଲା। ଆଉ ଯାହା ହଉ ଆଜ୍ ଆଉ ଥରେ ସୁଟିଂ କନୁ, ଆର୍ ତମର ସାଙ୍ଗେ ସ୍ପେଶାଲି ଭେଟ ପଡୁ ନାଇଁ କି।
ନିହାତି ଦାଦା। ଆଉ ଦାଦା ପୁରା ମୋଟା ହେଇଯାଇଛନ୍ ଦେଖ ପୁରା।
ହଁ, ଏଇଟା ବାହାରୁଛି ପେଟ ଟିକେ ଟିକେ। ହଉ କାଁ କରବ ଟିକେ ଖୁବ୍ ପିଇ, ତମେ ବି ତ ହେନ୍ତି ଅଛ ନା, ଖୁବ୍ ପିଇ ଲୋକ ଏଇଟା ଏମିତି ହେବାଟା ନା, ଖୁବ୍ ପିଇଲେ ହେନ୍ତି ନିଶେ ମଦ ପେନ୍ ନିଶେ ଭାଇ, ଖାଲି ଭାତ ଭୁଜା ଜୋର ଖିଆ ଖାଇସୁଁ ଆମେ।
ମୁଇଁ ତ ଦାଦା ପୁରା ହେନ୍ତି ନା ହଠାତ୍। ହଁ, ଭାତ ଭୂତି ଜୋର ଦେଖାଇଛନ୍ ଦାଦା।
କାଁ କରବ ଟିକେ କାମ କବାର କରୁ ଲୋକ, ଖାଇବାରଟା ଜୋରସୋର ନେଇକେ ଆର୍ ହଁ ଚାଲିଛେ।
ନିହାତି ଦାଦା। ଆଉ ଭଲ ତ ନା ଦାଦା?
ଆରୁ ତମର ଧର
ଠିକ ଅଛି ଦାଦା। କାଣା ଦାଦା ଆମେ କାଣା ଧର୍ମ କରୁଛୁଁ ତ। ଆଉ ଚଲନ୍ ମହେନ୍ଦ୍ର ଗୁରୁ ଗୁରା ସବୁ ଆସିଛନ୍ ପୁରା, ଯେତେ ୟୁଟ୍ୟୁବର ଆସିଛନ୍ ଟିକେ ଭେଟମା ଚାଲନ୍ ସବକର ସଙ୍ଗେ।
ଚାଲ।
ଆଉ ଯାହାକି ଆମର ଦାଦା ଗୋଟେ ଦାଦା ନମସ୍କାର, ଭଲ ଅଛ ଦାଦା?
ନମସ୍କାର ନମସ୍କାର। ଭଲ ଭଲ,
ଆଉ ଆଜି ନାଟକଟା କେନ୍ତା ଲାଗଲା ଟିକେ?
ଏକ ନମ୍ବର ଲାଗଲା ପୁରା। ସକାଳ ତକ ବେଲ ଉଦି ଯାଇଛେ, ଦେଖି ଦେଇଥିବେ, ଆଉ ବହୁତ ଭଲ ଲାଗଲା।
ଧନୀରାମ
ଆଉ ସେଦିନ ଯେନ୍ କ୍ୟାନସଲ୍ ହେଇଗଲା ଯେ କେନ୍ତା ମନ ଦୁଃଖ ଲାଗିଥିଲା କି କେନ୍ତା?
ନାଇଁ, ମନ ଦୁଃଖ ଲାଗଲା, ଏତେ ଦୂର ଆସିଲୁ, ବର୍ଷା ଫର୍ଷା ହେଇଗଲା, ଏତେ ମେହନତ ବି କରିଥିଲେ ସବୁ ଟିମ୍, ଆଉ ନାଟ ନାଇଁ ହେଇପାରିଲା, ଏଟା ବହୁତ ମନ ଦୁଃଖ ଲାଗଲା ଟିକେ।
ହବ ଇଗୁଦା ଆନେ ଟିକେ ଦେଖ। ଜୟ ଶ୍ରୀରାମ।
ଆଚ୍ଛା, ନିହାତି ଦାଦା।
ତମର ଏ ଗୁଟେ ସେନ୍ସଲେସ୍ କି କାଁଟା ଯେ ନି ବାଜିଛି, କେତେ ଖରାପ
ଆଉ ଆଜି ବହୁତ ୟୁଟ୍ୟୁବର ଆସିଥିଲେ ଆକ୍ଚୁଆଲି।
ବହୁତ ପୁରା ଚାରିଆଡ଼େ ଘେରିଥିଲେ ଯେ, ଆର୍ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଆସିଛନ୍।
ଲାଗଲା ବୋଲছে।
ନିହାତି ନିହାତି।
ବେଶୀ ମନ ଦୁଃଖ ବେଲେ ଭଲ ଭଲ ଜିନିଷ
ହଏ,
ଆଉ ଏଇଫାଲ ଆମର ମହେନ୍ଦ୍ର ଗୁରୁ ବନଉଛନ୍ ନା ବ୍ଲଗ ଭିଡ଼ିଓଟା ଚାଲିছে।
ବ୍ଲଗ ଚାଲିଛି।
ଏ ତ ଖୁବ।
ଆରୁ ଦାଦା ସଙ୍ଗେ 2 ନମ୍ବର ଥର ଭେଟ କରି ପଳେଇ ଯାଇଛୁଁ। ଦାଦା ନମସ୍କାର, ଭଲ ଅଛ ଦାଦା?
ନମସ୍କାର, କେନ୍ତା ଅଛ? ଏକଦମ ବଢ଼ିଆ।
ଆଉ ଆଜିର ନାଟକଟା କେନ୍ତା ଲାଗଲା ଟିକେ କହନ୍?
ଆଜି ନାଟକ ବହୁତ ଭଲ ଲାଗିଛେ, ଦର୍ଶକ ମାନକେ ବି ବହୁତ ଭଲ ଲାଗିଛେ। ଇଆଡ଼େ ବି ଭର୍ତ୍ତି, ଇଆଡ଼େ ବି ଭର୍ତ୍ତି, ଇ ସାଇଡ୍ ବି।
ଟିକେ ଆମର ଜାଗା ଟିକେ ସର୍ଟେଜ ହେଇଗଲା, ଆଉ ମଝିରେ ଟିକେ ଡିଷ୍ଟର୍ବାନ୍ସ ଥିଲା ନା ଦାଦା ଯାହାକି।
ଜାଗା ଟିକେ ସର୍ଟେଜ। ହଇ।
ଆଉ କାଣା କହିବ କହ, ଯାହାକି ଏତ୍କି ଦୂରରୁ ଆସିଛ ଦାଦା ଆଜି ନେଲେ ବି
ହଇ। ନେଇ ବେଲେ ବି ଆଜି ଗୋଟେ ସାଥ ଦେଲା ବର୍ଷା,
ସେଦିନ ତ ଯାହାକି କ୍ୟାନସଲ୍ ହେଇଗଲା।
କ୍ୟାନସଲ୍ ହେଇଗଲା। ନି କହନା, ଯେନ୍ ପ୍ରକାର ବର୍ଷା ହେଇଗଲା ଆଜି ଟିକେ ବି ଗୋଟେ ଖଡ଼େ ଖଣେ ଥିପୁଥିଲା, ଫେର୍ ବି ଆଜି ବହୁତ ଭଲ୍ କଲା ଏ ନାଟ ପୁରା କମ୍ପ୍ଲିଟ୍ ହେଇଗଲା, ପୁରା ଭଲ୍ ଲାଗଲା ନାଟ ବି। ଲୋକମାନେ ବି କହୁଛନ୍ ଭଲ୍ ଲାଗଲା କହୁଛନ୍, ଆରୁ ବଢ଼ିଆ ଲାଗଲା ନାଟ ବି।
ନିହାତି ଦାଦା। ଆରୁ ବହୁତ ୟୁଟ୍ୟୁବର ଦାଦା ମାନେ ଆସିଥିଲେ, ଅଧା ଲୋକ ପଲାଲେ ନା, ଦାଦା ମାନେ ପୁରା ସକାଳ ପର୍ଯ୍ୟନ୍ତ ରହିକରି ସୁଟିଂ କରିଥିଲେ।
ହଇ ପଲାଲେ।
ଦାଦା ମାନକେ ବି ପୁରା ବହୁତ ବହୁତ ଧନ୍ୟବାଦ, ଯାହାକି କାହିଁ ଜୟପାଟଣା ପାଖକୁ ଆସିଥିଲେ ଦାଦା ଆକ୍ଚୁଆଲି ପୁରା।
ହଇ, ଜାଣିଛ।
ଆଉ ଦାଦାକେ ତ ପୁରା ଜାଣିଥିବ, ପୁରା ଫେମସ୍ ହେଇଗଲା ନା ପୁରା ତାଙ୍କର। ଆରୁ ଦାଦାଙ୍କର ସେଦିନ ତ ପୁରା ଇଣ୍ଟରଭ୍ୟୁ ନେଲା ପରେ ନେଇଥିଲୁ, ଆପଣ ଦେଖିଥିବେ ଭିଡ଼ିଓରେ। ଆଉ ଆଜି ଏତେ କଥାବାର୍ତ୍ତା ନିହୁନ, ସବକ ସଙ୍ଗେ ଟିକେ ଟିକେ କଥାବାର୍ତ୍ତା ହେମା ଯାହାକି। ଆର୍ ଚାଲ। ଆଉ ଦାଦା ନମସ୍କାର ଦାଦା।
ନମସ୍କାର ଭାଇନା।
ଆଉ ଆଜି ନୂଆ ନାଟକଟା ଓପନ୍ ହେଲା, କେନ୍ତା ଲାଗଲା ଟିକେ ବଜାବାର୍ତ୍ତା କହୁନ୍ ଟିକେ।
ଭଲ ଲାଗଲା ଯେ ଆମର ଟିକେ ଡିଷ୍ଟର୍ବ ହେଲା ଫାଷ୍ଟ ଦିନ କି ନାଇଁ, ଖୁବ୍ ଡିଷ୍ଟର୍ବ ହେଲା, କର୍ମ ନେଇ କାମ ଦି, କିଛି ବି ସକ୍ସେସ୍ ନେଇ ପାରି, ଲେକିନ୍ ଯେତ୍କି ହେଇଛେ 100%ରୁ 75% ସକ୍ସେସ୍ ହେଇଛେ।
ଆଚ୍ଛା। ଯାହାକି ମଝିରେ ବହୁତ ଆକ୍ଚୁଆଲି ନାଟଟା ଡିଷ୍ଟର୍ବ ହେଇଗଲା, କାଣା କରିବେ, ପୁରା ସେମ୍ପଲିୟର ଖରାପ, ତାପରେ ବେଣୁଦାର କଡ଼ ମଣା ସବୁ ଖରାପ,
ସେ କର୍ମ ନେଇ କାମ ଦି, ଆର୍ ଗୋଟେ କିବୋର୍ଡ଼ ନେଇ କାମ ଦି, ଏନେ କେସିଓ ତ ନେଇ କାମ ଦି, ନେଇ କାମ ଦି, ଆର୍ ପ୍ୟାଡ଼୍ ବି ନେଇ କାମ ଦି,
କିବୋର୍ଡ଼ ଗୋଟେ ନିକାମ ଦେନା, ପ୍ୟାଡ୍ ବି ନିକାମ ଦି, ଟ୍ରାକ୍ ମାନେ ଯାହା ୟୁଜ୍ ହେବାର କଥା ପୁରା ଯେନ୍ ଜାଗାନେ ଯେନ୍ତା ସିନ୍ ମାନେ ହେବାର କଥା ଆଜି ତ ନେଇ ପାରଲା ଟିକେ ବହୁତ ହେତ୍କି ବି ନାଇଁ ଦାଦା।
ସେଟା ବି ନେଇ ହେଇନା,
ଟିକେ ଯେନ୍ ହିସାବେ ଆମେ ରିହର୍ସାଲ୍ କରିଥିଲୁ ଆର୍ ଯେନ୍ ହିସାବେ ଟିକେ ଭାବିଥିଲୁ ସେଇ ହିସାବେ ଟିକେ ଆମକେ ଆଜି ଟିକେ ଭଲ୍ ନାଇଁ ଲାଗେ, ସେଥିପାଇଁ ମନ ଦୁଃଖ।
ଟୋଟାଲ୍ ନେଇ ହେଇପାରି।
ଆରୁ କାଣା କରବେ ତାର ଚଲବା ଯାହାକି।
ଯେ ଫାର୍ଷ୍ଟ ଦିନ ଚଲବା, ଟେନସନ୍ ନେସି, ଫାର୍ଷ୍ଟ ଦିନ ଏନ୍ତା ହେସି, ପ୍ରତ୍ୟେକ ନାଟ ଏନ୍ତା ହେସି।
ହଏ,
କିଏ ବି ପହେଲାରୁ ଗୋଟେ ମାଡ଼େ 100% ନେଇଯା କି ଘୋଡ଼ା ନେଇ ଚଗେଇଯା, ଘୋଡ଼ାକେ ଶିଖବା ଚଗବା ଲାଗି ବି ଲାତ ବି ଖାଇବାର ପଡ଼୍ସି, ତାର ଲାବାଙ୍ଗକେ ଧରବାର ପଡ଼୍ସି, କେତେ ବହୁତ କଷ୍ଟ।
ନିହାତି ନିହାତି ଦାଦା। ଆରୁ ଆମର ଏ ସାଇଡ଼୍ ଦେଖୁଛନ୍ ଧନୀରାମ ଦାଦା ଆଜି ପୁରା ଆମକେ ବହୁତ ସହଯୋଗ କରିଛନ୍। ଦାଦା ନମସ୍କାର ଦା, ଭଲ ଅଛ ଦାଦା?
ଦାଦା ନମସ୍କାର। ଭଲ ହଏ ଦାଦା, ଭଲ ଅଛି।
ଆଉ ଯାହାକି ଆମକେ ଆଜି ବହୁତ ସହଯୋଗ କରିଛନ୍ ଧନୀରାମ ଦାଦା। ଆଉ କେନ୍ତା ଲାଗଲା ନାଟଟା କହନ୍ତା?
ନାଟା ବହୁତ ଭଲ ଲାଗଲା ଦାଦା। ନେ କାଞ୍ଜିକେ ଆଜି ଯେନ୍ ଆମର ମା ଭଣ୍ଡାରୁଣୀ ନାଟ୍ୟ କଳା ଅନୁଷ୍ଠାନ କୋଦବେଡ଼ା ସିନାପାଲି ଭଲ ମଣିଷକୁ ବଞ୍ଚିବା ମନା ନାଟଟା ଆଜି ଶୁଭ ଉଦ୍ଘାଟନ ହେଇଥିଲା, ଯେନ୍ଟାକି 20 ତାରିଖରେ ହେବାର ଥିଲା। ଆମେ ଦୁର୍ଭାଗ୍ୟବଶତଃ ବର୍ଷା ଟିକେ ହେଇଗଲା, ତ ଆଜି 24 ତାରିଖରେ ମାନେ ତ ମାନେ ଆଜି 25 ତାରିଖ, ମାନେ ଗତ ରାତିରେ, ଆଜି ଗଲା ରାତିରେ ଓପନିଂ ହେଇଥିଲା। ବହୁତ ଭଲ ଲାଗିଲା ପୁରା ଷ୍ଟୋରି ଆଉ ସାଉଣ୍ଡ ମ୍ୟୁଜିକ୍ ବହୁତ ଭଲ ଲାଗିଲା ସବୁ। ଆମେ ଟିକେ ଆସିଥିନୁ, ଟିକେ ସହଯୋଗ କଲୁ, ବହୁତ ଖୁସି ଲାଗିଲା। ଆଜି ଗୋଟେ ଶୁଭ ଉଦ୍ଘାଟିତ ନାଟରେ ସହଯୋଗ କରବା ଲାଗି ଆମକେ ଗୋଟେ ସୁଯୋଗ ମିଳିଲା, ବହୁତ ଖୁସି ଲାଗିଲା। ଆଉ ଆପଣ ଭଲ ଅଛନ୍ତି?
ଆରୁ କାଣା ଦାଦା, ଆଉ ଚଲନ୍ ସବକର ସଙ୍ଗେ ଟିକେ ଭେଟ ସାକ୍ଷାତ ହେମା ଆଜି ନା ଦାଦା।
ହଁ, ଠିକ ଅଛି।
ଆମର କଳାକାର ମାନଙ୍କର ସଙ୍ଗେ ଟିକେ ଭେଟ ସାକ୍ଷାତ ହେଇଯିମା। ଦାଦା ନମସ୍କାର,
ନମସ୍କାର ନମସ୍କାର।
ଭଲ ଅଛ?
ପୁରାପୁରି ଭଲ ଅଛେ।
ଆଉ ଆଜି ନାଟକଟା କେନ୍ତା ଲାଗଲା ଟିକେ କହନ୍।
ଆଜି ନାଟକଟା ବେଲେ ତ ଆମେ ତ ବହୁତ ଦିନ ଏକ୍ସାଇଟେଡ୍ ଥିନୁ, ଯେନ୍ ଭଲ ମଣିଷକୁ ବଞ୍ଚିବା ମନା, ଆମର ଶ୍ରୀ ରୋହିତ ନାଗ ସାର୍ଙ୍କର ଲେଖା ଭଲ ମଣିଷକୁ ବଞ୍ଚିବା ମନା, ବହୁତ ଏକ୍ସାଇଟେଡ୍ ଥିନୁ କରବା ଲାଗି ଯେ ମତେ ତ ଆଜି ବହୁତ ଭଲ ଲାଗଲା। କେଁ କାଜି ବେଲେ କି ସେଦିନ ବି 20 ତାରିଖ କରବା ଲାଗି ଯାଉଥିନୁ, ଭଗବାନ ଆମକେ ସାଥ ନେଇ ଦି, ଆଜି ଆମକେ ଭଗବାନ ବହୁତ ସାଥ ଦେଇଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ନାଟ ଖୁବ୍ ଭଲ ଲାଗଲା ମତେ ତ। ଆଉ ଦର୍ଶକ ମାନେ ପୁଣି ବହୁତ ପୁରା ମାହୋଲରେ ଥିଲେ, ମତେ ତ ବହୁତ ଖୁସି ଲାଗଲା। ଏଇ ଗାଁର ସମସ୍ତେ ପୁରା ଦେଖ 8:30 ହେଇଯାଉଛି ନା, କେତେ ବାଜିଲା?
8:30 ନାଇଁ, 7:30 ହେବା।
ହଁ, 7:30 ହେବା, 7:30 ପତେ ଦେଖିଛନ୍। କେଁ କାଜେ କି ଲେଟ୍ ନାଇଁ ନାଟ ଆରମ୍ଭ ହେଲା, ଲେଟ୍ ନାଇଁ ଟିକେ ସରିଲା, ବହୁତ ଭଲ ଲାଗଲା।
ହୁଁ ହୁଁ
ଆଉ ଆମକେ ଭଲ ଲାଗଲେ ନେଇ ହୁଏ, ଆମେ ତ ଆମର ଅଭିଜ୍ଞତାରୁ କହୁଛୁଁ, ଆଜି ବହୁତ କିଛି ଭୁଲ ଭାଲ ଅଛି, ଆଗକେ ଟିକେ ସୁଧାରବାକୁ ପଡ଼ବା। କେଁ କାଜେ ବେଲେ କି ନୂଆ ନାଟ ଦର୍ଶକ ବନ୍ଧୁ, ଆମର ଯେନ ବି ଭୁଲ ଅଛି ଆମକେ କହେବେ, ଆମେ ସେଟାକେ ସୁଧାରବା ଲାଗି ଚେଷ୍ଟା କରମା।
ଆରୁ ଆମର ଟିକେ ମଝିରେ ବି ଡିଷ୍ଟର୍ବ ହେଇଯାଇଥିଲା, ସାମ୍ପଲିୟର ଟିକେ ଖରାପ ଆଜିର କାଜେ।
ସେନ୍ ପ୍ଲେୟର ଖରାପ ବେଲେ ତ ଆଜି ତ ସେନ୍ ପ୍ଲେୟର ପୁରା ଫାଷ୍ଟରୁ ଲାଷ୍ଟ ପତେ ନେଇ ବାଜି ନା, ସେଟା ଆମର ଜୀବନ ବେଲେ ଚଲେ, ସେଥିରେ ଏକା ଆମର ନାଟ ହେସି, ସେଟା ଆମର ଜୀବନ।
ହଁ,
ଆମର ଜୀବନ ପଲେଇ ଗଲେ ଆର୍ ଆମେ କାଣା କର୍ମା, କିଛି କରିନି ପାରି। ବାକି ଏତ୍କି କଳାକାର ମନ ଡାଇଲଗ୍ର ଦମରେ ଏକା ଆଜି ଆମେ ନାଟକେ ସକାଳ ପଇସୁଁ।
ନିହାତି ନିହାତି। ଆରୁ ଚଲନ୍ ଆର୍ ଆଉ ଆମର ଦାଦା ଯେନ୍କି କମେଡ଼ିଆନ୍ ଦାଦା ସଙ୍ଗେ ଟିକେ ଭେଟ ସାକ୍ଷାତ ହେଇଯିମା। ଦାଦା ନମସ୍କାର, ଭଲ ଅଛ ଦାଦା?
ନମସ୍କାର ଦାଦା। ଭଲ ଅଛେ ଦାଦା।
ଆଉ ଆଜି ନାଟକଟା କେନ୍ତା ଲାଗଲା ଆପଣ ଟିକେ କହନ୍।
ନାଟଟା ଭଲ ଲାଗଲା ଆଜ୍ଞା, ବହୁତ ଭଲ ଲାଗଲା ଆମକେ। କିନ୍ତୁ ନୂଆ ନାଟ ଯାହା ବି ଦର୍ଶକ ଯେନ୍ଟା ଆମକେ ଦେଇଛନ୍ ଆଉ କମେଣ୍ଟ ମାଧ୍ୟମରେ ଯଦି ଜଣାବେ କେନେ ଭୁଲ ଚୁକ୍, ଆମେ ସେଟା ସୁଧାରମୁ।
ହୁଁ ହୁଁ
8-10ଟା ପ୍ରୋଗ୍ରାମ ନେଇ ହେବା ତ କିଏ ବି ତାମାନେ କନଫିଡେନ୍ସ ନେଇ ହେଇପାରେ ଆଜ୍ଞା।
ନେଇପାରେ।
ହଁ, ତ କିନ୍ତୁ ନାଟ ଆମକେ ଭଲ ଲାଗିଛେ ଆଉ କୋଦବେଡ଼ାର ଦର୍ଶକ ମାନକେ ବି ସବକେ ଭଲ ଲାଗିଛେ, ଯାହା ମୋର ଆଶା ବିଶ୍ୱାସ।
ହୁଁ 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 ନିହାତି ଦାଦା। ଆଉ ଆପଣଙ୍କର ଡାଇଲଗ୍ ଡୁଲାଗ ଗୋଟେ ହେଇଯିବନି ଆଜି।
ହଉ ଆଜ୍ଞା। ହଁ ରେ ଭଣଜା, ହଁ। କାହିଁକି ଏ ସମାଜ ତୋତେ ବାଷ୍ଟାର୍ଡ କହିବ? ଏ ସମାଜଟାକୁ ଏ ଅଧିକାରଟା ଦେଲା କିଏ? ମୁଁ ସବୁ କହିବି ଭଣଜା, ସବୁ କହିବି। ଆଉ ଏ ଦୁନିଆ ତୋତେ ବାଷ୍ଟାର୍ଡ ସଜେଇବ କାହିଁକି? ମୁଁ ତୋତେ ସବୁ କହିବି। ଯଦି ତୋ ଆଗରେ ଏ କଥାଟା ନ କହିବି, ତାହେଲେ ଇଏ ଭଲ ମଣିଷକୁ ବଞ୍ଚିବା ମନା ହେଇଯିବ ଭଣଜା, ମନା ହେଇଯିବ।
ଆଉ ଦାଦାଙ୍କର ପୁରା କମେଡ଼ି ରୋଲ୍ ପୁରା ଖତରନାକ ଲାଗ୍ସି, ଆଜି ଦେଖିବେ ନିହାତି। ପୁରା ସକାଳରେ ଯେନ୍ ହିସାବରେ ଗୋଟେ କମେଡ଼ି କରିଥିଲେ ଯେ ମହାମୁସ୍କିଲ ସାୟାର ବିଭିନ୍ନ ଢଙ୍ଗର ଭୋବସତୀ ମାନେ ପୁରା ଚାଲିଥିଲା, ସେଟା ଛାଡ଼ମା ଯେ ଫେର୍ ବି। ଆଉ ଦାଦାକେ ତ ଜାଣିଛନ୍ ନା, ପୁରା ତାଙ୍କର ଗୋଟେ ଇଣ୍ଟରଭ୍ୟୁ ବି ନେଇଥିଲି ମୋର ଚ୍ୟାନେଲ୍ରେ ଯାହାକି, ଆଉ ଦାଦାଙ୍କର ପୁରା ସବୁ ଡିଟେଲ୍ କହିଥିଲେ। ଆଉ ଆମର ନାଟରେ ଯାହାକି ଇ ବର୍ଷ କାଜେ ରହୁଛନ୍ ଯାହାକି କମେଡ଼ିଆନ୍ ଭୂମିକାରେ ନା ଦାଦା?
କମେଡ଼ିଆନ ଭୂମିକାରେ।
ଠିକ୍ ଅଛି ଦାଦା। ଆଉ ଚାଲନ୍ ଆର୍ କେନ୍ କେନ୍ ଆସିଛନ୍ ଭେଟା ସାକ୍ଷାତ କର୍ମା। ଆର୍ ନମସ୍କାର।
ଠିକ୍ ଅଛି ଦାଦା, ନମସ୍କାର।
ଆଉ ଆମର ଆର୍ ଗୋଟେ ଦାଦା ଆସିଛନ୍ ଯାହାକି ୟୁଟ୍ୟୁବର ଦାଦା, ଆରୁ ମନୋଜ ଦାର ତାଙ୍କର କେଁଟା ଯେ ଆକ୍ଚୁଆଲି ତାଙ୍କର ପଚରାମା। ଦାଦା ନମସ୍କାର।
ନମସ୍କାର ନମସ୍କାର।
ଆଉ ଆକ୍ଚୁଆଲି ଦାଦା ୟୁଟ୍ୟୁବର ବି, ଯାହାକି ଦାଦାର ଚ୍ୟାନେଲ୍ ଥିଲା ସେଟା ଆକ୍ଚୁଆଲି ଆମର ମନୋଜ ଦା ଚଲଉଛନ୍ ସେ ୟୁଟ୍ୟୁବ ଚ୍ୟାନେଲ୍ଟା। ଆଉ ମନୋଜ ଦାର କାଣା ଲାଗି ହେବେ ଆପଣ କହିଦିଅନ୍ତୁ ଟିକେ।
ଏଟା ତ କହିଲେ କଥା ନି ପରାଏ। ଆକ୍ଚୁଆଲି ସେ ମୋର 150 ହେବେ ଆକ୍ଚୁଆଲି।
ଆଚ୍ଛା, ଆକ୍ଚୁଆଲି ଯେନ୍ ଆମର ପଦ୍ମାବତୀ ଭୂମିକା କରିଛନ୍ ଯେନ୍ ମନୋଜ ଦାଦା, ତାଙ୍କର ଆକ୍ଚୁଆଲି ନିଜର ଡେଲ୍ ସଲେ ପୁରା। ଆଉ ଦାଦା ଆଜି ନାଟକଟା କେନ୍ତା ଲାଗଲା?
ଆଜି ନାଟକ ତ ଭଲ ଲାଗଲା ବଲନୁ, କିନ୍ତୁ ନୂଆ ନାଟକ ଫେର୍ ଟିକେ ଟିକେ ମିଷ୍ଟେକ୍ ଅଛି, ସୁଧରାଲେ ବଢ଼ିଆ।
ନିହାତି ଭଲ ଲାଗ୍ବା। ଆରୁ ଗୋଟେ ଘଟଣା ଘଟିଛେ, ସେଟା ତ କହିଯାଉଛୁ ନା ସବୁଥି, ଆର୍ କାଁଟାକେ କହମୁ ତା ସେଥିର୍ କାଜେ ଖାଲି ଆମେ ଦର୍ଶକ ବନ୍ଧୁମାନଙ୍କୁ ମାଫି ମାଗୁଛୁ ନା ଯାହାକି। ଆର୍ କାଣା କର୍ମୁ ତା, ଆଜି ଟିକେ ହେତ୍କି ଟିକେ ମଜା ଲାଗଲା ବି, ଫିର୍ ବି ମଜା ନାଇଁ ବି ଲାଗେ।
ହଁ, ଠିକ୍ ଅଛି ନା ବୋଲ।
ଠିକ୍ ଅଛି, ନିହାତି ଦାଦା। ଆରୁ ଆପଣ ତ ଜାଣିଥିବେ ଏଇଟା ଆମ ଯାହାକି ମଞ୍ଜିଲ ଭାଇ। ଆରୁ ଭାଇ ଭଲ ଅଛ ତ?
ଭଲ ଅଛେ, ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେଁ। ଆରୁ ଆଜି ନାଟକଟା କେନ୍ତା ଲାଗଲା, ଯାହାକି ନୂଆ ନାଟକ ତୋକେ ରୋଲ୍ ଯାହାକି କେନ୍ ରୋଲ୍ ମିଳିছে ସେ ହିସାବରେ ଟିକେ କହ।
ନାଟକଟା ଭଲ୍ ଲାଗଲା ଆରୁ ମୋର୍ ରୋଲ୍ ବି ଭଲ୍ ଅଛି। ପଞ୍ଚପଦ ନାଟରେ ତ ମୁଇଁ କିନି ଏଣ୍ଟ୍ରି କରେ, ତାପରେ ମୋର୍ ଯେନ୍ ଖାଇବା ସେନ୍ ଗୋଟେ କରି କରି 12 ନେ ବାଜୁନ୍ ବାଜୁନ୍ ମୁଇଁ ଶୁଇ ଦେଁ ଯେ କିନି ସକାଳ 5 ବଜେ ଉଠେ।
ହଁ,
ଇନ ମକେ ଫୁରସତ୍ ନାଇଁ ମିଲବାର୍ ନା, ମୁଇଁ 1 ପାଖ ପାଖ ନେ ଏଣ୍ଟ୍ରି କରୁଛେଁ, ତାପରେ ମୋର୍ ସିନ୍ ଅଛେ ନା, ଚାଲିଛେ ନା, ଛନେ ବି ରେଷ୍ଟ ନେଇନ ମୋକେ। ଯେନ୍ଟା ଆଗାଡ଼େ ରେଷ୍ଟ ମିଲୁଛେ ଯେ ମିଲୁଛେ ନା, ପହେଲା ମେକଅପ୍ ନି ହେବା ଆଗରୁ। ତାପରେ ମେକଅପ୍ ହେଇ ସାରିଲା ପରେ ବାହାରୁଛେଁ ଯେ ବାହାରୁଛେଁ ନା, ଫୁର୍ସତ ନେଇନା।
ଆଚ୍ଛା, ନିହାତି ନିହାତି
ତ ଭଲ୍ ଲାଗୁଛେ ଏନେ ମୋକେ ନୂଆ ନାଟ ନେ। ମୁଇଁ ଚାହୁଁଥିଲି ଏନ୍ତା ଆମର୍ ରୋଲ୍ ହଉ ବୋଲିକରି।
ନିହାତି। ଆଉ ଚଲନ୍ ଆର୍ କାର କାର ପଟେ ଟିକେ ଭେଟମା ଆର୍।
ଯିମା। 1, 2, 1, 2, 3, 4। Thank you, ବହୁତ ବହୁତ ଧନ୍ୟବାଦ।